Hey everyone, I'm Bismi and welcome back to my brand new channel. So today I have brought you a beautiful video. So let's start. Now I am going to the market. Then what I'm buying is today, I think what I think fish. Okay, let's start. Let's go. ତ ଆଜି ମୋର ସକାଳ ଟିଫିନରେ ଚୁଡ଼ା ଚକଟା ଆଉ ସିଙ୍ଗଡ଼ା। ଓକେ, ସକାଳୁ ସକାଳୁ ସବୁ ମାର୍କେଟିଂ ଫାର୍କେଟିଂ କରିକି ଆସିଲା ପରେ, ମାନେ ମାଛ ଫାଛ କିଣିକି ଆଣିଲା ପରେ ଭାରି ଭୋକ। ଗୋଟେ ଚୁଡ଼ା ଚକଟା ଖାଇଦେ। ତାପରେ ଯାଇକି ଯାହା କରିବି। ତାକୁ ମୁଁ ଖାଇଚାଲିଛି। ଚୁଡ଼ା ଚକଟାକୁ ସିଙ୍ଗଡ଼ା, ଆଳୁ ବାଲା ନୁହେଁ, ସାଧା ବାଲା। ସକାଳୁ ପଳେଇ ଆସିଲୁ ମାଛ ନେବା ପାଇଁ। ମୁଁ ନେବି ସେ ବଡ଼ ମାଛଟା। ଏଇ ଚିଙ୍ଗୁଡ଼ି ନେବାର ଥିଲା, ବଟ୍ ମାଛ ସେଇଟା ଦେଖିଲା ପରେ ଇଚ୍ଛା ହେଲା ସେଇଟା ନେବା ପାଇଁ। ଓକେ, ବାଟ ଦେଖି ଦେଖି, ଏଇଟା ଦେଖି ଦେଖି ମୁଁ ମାଛ ଛାଡ଼ି ଦେଇକି ଏଠିକି ପଳେଇ ଆସିଲି, ଏଇଟା ନେବି ବୋଲି। ଏଇଟା। ଏଇଟା ନେବି, ଏଇଟା। ଆଜି ମୁଁ ନେଇ ଆସିଲି ମାଛ। ମାଛ ବନେଇବା। ତ ଫାଷ୍ଟ କ'ଣ କରିଛି, ମାଛକୁ ଧୋଇ ଦେଇଛି। ହଳଦୀ ଟିକେ ଅଧିକ ମାତ୍ରାରେ ପକାଇଦେବା। ଓକେ, ନମକ ଥୋଡ଼ା ସା, କାରଣ ଭଜା ହେବ। ଆଉ ସରସୋ କା ତେଲ, ସୋରିଷ ତେଲ ପକାଇ ଦେଇକି ଭଲ ଭାବେ ତାକୁ ଗୋଳେଇକି ଆକୁ ମ୍ୟାରିନେଟ୍ କରି କିଛି ସମୟ ରଖିଦେବା। ସୋ ମାଛ ଫାଛ ନେଇକି ପଳେଇ ଆସିଲି। ଆଜି ଗୋଟେ ବଢ଼ିଆ ଜିନିଷ ହେଉଛି କି ମୁଁ ଯେତିକି ଭାବୁଛି, ଗୋଡ଼ ହାତ ପୁରା ହଉନି, ମାନେ ସେପଟେ ଟିକେ ଧୂଳି ଫୁଳି ଟିକେ ହେଇଥିଲା, ତ ତା ଭିତରେ ଯାହା ଯେମିତି ସବୁ ନେଇକି ପଳେଇ ଆସିଲି। ଏବେ ଷ୍ଟାର୍ଟ କରିବା। ଆଜି ମାଛର ଗୋଟେ ବଢ଼ିଆ ରେସିପି ହେବ। ଅଲରେଡ଼ି କୁହନ୍ତି ନା କ'ଣ, ମୋ ଥମ୍ବନେଲ୍ ଦେଖିକି ଯେମିତି କୁହନ୍ତି କି you guys are already know what is going on today. So let's start. ଆଜି କିଚେନ୍ରେ କ'ଣ ହେଉଛି, ଆପଣମାନେ ଅଲରେଡ଼ି ମୋ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି। ଫିର୍ ବି ଟିକେ ସସ୍ପେନ୍ସ ଅଛି, କେମିତି ହେଉଛି ରୋଷେଇଟା, କେମିତି ହେଉଛି ସେଟା କରିବା। ଦେଖନ୍ତୁ କେମିତି, କେଉଁ ପ୍ରୋସେସ୍ରେ କ'ଣ ହେଉଛି। ଟେଷ୍ଟି ପୁରା, ଟେଷ୍ଟ ପୁରା ଅଲଗା ଲାଗିବ। ସିରିୟସଲି, ଟ୍ରଷ୍ଟ ମି। ଏତେ ଦିନ ମାନେ ଟ୍ରଷ୍ଟ କରୁଛନ୍ତି ତ କାହିଁ କରିବା ନା କ'ଣ? ଘରେ କରିବା ରୋଷେଇ, ଘରର ମଜା ହିଁ କିଛି ଅଲଗା ଥାଏ। ଘରର କିଚେନ୍ରେ ରୋଷେଇ କରିବା ମଜା ହିଁ କିଛି ଅଲଗା ଥାଏ। ଆଣ୍ଡ ମୁଁ ଅଛି ମାନେ ଅଲରେଡ଼ି ମଜା। ଷ୍ଟାର୍ଟ କରିବା ରୋଷେଇ, ବେଶୀ ଗପିବାନି। ଏବେ କ'ଣ କଲି, ଗ୍ୟାସ୍ ଅନ୍ କରିଦେଲି। ପକାଇଦେବି କିଛି ସୋରିଷ ତେଲ। ଭାଜିବା ଭଲ ଭାବରେ ମାଛକୁ। ତ ମାଛ ପକାଇଦେଲି। ଏମିତି କରି ଗୋଟେ ଗୋଟେ ସବୁ ମାଛ ଭାଜିଦିଏ ଭଲ ଭାବରେ। ଦର୍ଶକ ବନ୍ଧୁ, ଏଇ ଟାଇପ୍ର ହିଁ ମାଛ କରିଦିଏ। ମୁଁ ପୁରା ଭାଜି, ଏଇଟା ପୁରା ଗରମ ଅଛି, ପୁରା ଭାଜିଦେଲି। ବାକି ତକ ଯେତିକି ମାଛ ରଖି ତାକୁ ଏଇ ପରିକା ହିଁ କଲର୍ କରି ଭାଜିଦିଏ। ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି କେମିତି ରୋଷେଇଟା ହେଉଛି ନୂଆ ଷ୍ଟାଇଲରେ। ଭଜା ହେଇଗଲା। ଯେଉଁଥିରେ ଭାଜୁଥିଲି ସେଇଥିରେ କରିଦେବି ତରକାରୀଟା। ପକେଇଲି କିଛି ସୋରିଷ ତେଲ, ତାପରେ ପକେଇଦେଲି ପିଆଜ। ଏବେ କ'ଣ କରିବି, ମୁଁ ଦୁଇଟା ଗୁଜୁରାତି ପକେଇଦେବି। ଭଲ ଫ୍ଲେଭର୍ ଆସିବ, ଭଲ ବାସ୍ନା ବି ହେବ ଆଉ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ। ତ ଏବେ କ'ଣ କଲି, ମୁଁ ଅଦା ରସୁଣ ପେଷ୍ଟ ପକେଇଦେଲି। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ କ'ଣ କଲି, ଅଳ୍ପ ଟିକେ ପାଣି ଦେଇଦେଲି। ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି, ସେଇଥିରେ ହିଁ ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ଆଳୁ ଭାଜିଦେଲି। ମୋତେ ଟିକେ ଆଳୁ ନ ପଡ଼ିଲେ ଭଲ ଲାଗେନି। ଏବେ ପକାଇବା ଆ ଭିତରେ ଟମାଟୋ। ଓକେ, ଏବେ କ'ଣ କରିବା ନା, ଭଲ ଭାବରେ ଆଗ ଟିକେ ମିକ୍ସ କରିଦେବା। ଆ ଭିତରେ ସବୁ ମସଲା ଆଡ଼୍ କରିଦେବା। ଫାଷ୍ଟ ପକାଇବା ଲଙ୍କାଗୁଣ୍ଡ, ମାଛ ମସଲା ଆଉ ଟିକେ ଜିରା ପାଉଡ଼ର। ତାପରେ ସବୁଟାକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। କ'ଣ କଲି, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିଦେବି।
ମସଲାଟା ଭଲରେ କଷା ହେଇଗଲା ପରେ ତାପରେ ଟେଷ୍ଟି ଲାଗିବ ଖାଇବାଟା। ତ ମସଲା ପୁରା ରେଡ଼ି। ଏବେ ସେଥିରେ ଦେବା ପାଣି। ତ ପାଣି ଦେଇଦେଲି। ପାଣି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ମାଛ ଆଉ ଆଳୁ ପକାଇବା। ଏବେ ସେ ଫୁଟିଲାଣି, ତ ଏଥିରେ ପକାଇଦେବା ମାଛ ଆଉ ଆଳୁ, ୟାକୁ ପକାଇଦେବା। ଏବେ ତାକୁ ଏମିତି ବସିଦେବା। ଆଉ କ'ଣ କରିବା ନା ଲୁଣ ପକାଇଦେବା। ଏବେ ପକାଇବା ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମାଛ ସବୁତକ ପାଣି ନା ପିଇଯିବ। ଓକେ, ତାପରେ ଆକୁ ଘୋଡ଼େଇ ଦେବା। ତ ତାକୁ ଏଠି ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ଆକୁ ମ୍ୟାକ୍ସିମମ୍ ଆକୁ 5-10 ମିନିଟ୍ ଏମିତି ଛାଡ଼ିଦେବେ। କ'ଣ କରିବା, ଟିକେ ଗରମ ମସଲା ପକାଇକି ତାକୁ ଘୋଡ଼େଇକି ରଖିଦେବା। ବଢ଼ିଆ ସେ ଫୁଟୁଛି। ହେଇଗଲା ମୋର ମାଛର ଫାଇନାଲ୍ ଲୁକ୍। ପୁରା ମସ୍ତ ଦେଖାଯାଉଛି। ଆଉ ମାଛ ସବୁତକ ପାଣିକି ବି ପିଇ ଦେଇଛି। ତେବେ ଖାଇବାଟା ଆରମ୍ଭ କରିବା। ମାଛ ନେଇ ଆସିଛି, ଭୋକ ବହୁତ ଜୋର ଲାଗିଲାଣି। ଭାତ, ଲେମ୍ବୁ ଟିକେ ଚିପୁଡ଼ି ଦେବା ଭଲ ଭାବରେ। ଭାତ ଟିକେ ଚିପୁଡ଼ି ଦେବା। ଆଳୁ ଟିକେ ପଡ଼ିଗଲା ହୋ। ଆଜ୍ ୟୁଜୁଆଲ୍ ଗାଧୋଇ ପଡ଼ିକି ଆସିକି ଏମିତି କରିଛି। ଖାଇବାଟା ପୁରା ଟେଷ୍ଟି। ମାଛ ପୁରା ଅଲଗା ପ୍ରକାର ଲାଗୁଛି। ବହୁତ ଟେଷ୍ଟି। ବହୁତ ଦିନ ପରେ ବୋଧେ ମାଛ ତରକାରୀ ଖାଉଛି। ମୁଁ ଯେଉଁ ଗୁଜୁରାତି ପକେଇଛି, ସିରିୟସଲି କହୁଛି, ଏତେ ଟେଷ୍ଟ ଲାଗୁଛି। ଫ୍ଲେଭର୍ ମାତ୍ର ଦୁଇଟା ପକେଇଛି, ଫ୍ଲେଭର୍ ବହୁତ ଟେଷ୍ଟି, ବହୁତ ବଢ଼ିଆ। ବହୁତ ଥର ବନାନ୍ତୁ, ଜାଣିବେ ନିହାତି। ମାନେ ଏତେ ବଢ଼ିଆ ହେଇଛି। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି। ଫଟାଫଟ ଖାଇଦିଏ। ଖାଇଦେଇକି ନହେଲେ ଏମିତି ଗପୁଥିବ, ଖାଇପାରିବେନି। ବହୁତ ବଢ଼ିଆ ହେଇଛି। ମାଛ ଦେଖୁଛି ଆପଣଙ୍କୁ, ମାଛଟା କେମିତି ହେଇଛି ପୁରା। ଓହୋ, ଭଜାଟା ଯଦି ରେଡ଼ି ହେଇଗଲା, ତରକାରୀ ପୁରା ଟେଷ୍ଟି। କଣ୍ଟା ଆସିଛି ଟିକେ ଏପଟୁ ବେଡ଼ସିଟ୍ ଫେଡ଼ସିଟ୍ ନେବା ପାଇଁ। ଆଉ ଭିଡ଼ ଏତେ ନାହିଁ ଆଜି ଅବଶ୍ୟ, ଫିର୍ ବି ଲୋକ ତାଙ୍କ ତାଙ୍କ କାମରେ ବ୍ୟସ୍ତ। ଆଉ ମୋତେ ମୋ କାମ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ନେଇ ଆସିଲି। ଏଇଟା ନାଇଟ୍ ନା? ଆସ। ମାନେ ନାଇଟ୍ କେତେ?
ନାଇଟ୍ 200, ଏପଟେ 250।
ଆରେ କଟନ୍। ଆଚ୍ଛା, ତ ନେଇ ଆସିଲି। ମୋର ଯାହା ଅଧା ସବୁ ମିଳିଲାନି, ଅଧା ତ ମିଳିଲା। ଏଇଟା ଗୋଟେ ଖାଲି ଫାଷ୍ଟ ମିଳିଗଲା। ଆଉ ବାକି ଦେଖାଯାଉ ଆଉ କ'ଣ ସେପଟେ ସପିଂ ଆହୁରି ଅଛି, ଗଲା ପରେ ଜଣାପଡ଼ିବ।
ସେ ଯେମିତି ବାନର ସେନା।
ଗୋଟେ ଚାଟା ପିଆ ହେଲା, ଗୋଟେ ବିସ୍କୁଟଟା ଖିଆ ହେଲା। ମୁଁ ଟିକେ ପଳେଇ ଆସିଲି ବେଡ଼ସିଟ୍ ଫେଡ଼ସିଟ୍ ଟିକେ ନେବା ପାଇଁ। ଘରକୁ ଯିବି। ଦେଖାଯାଉ କେଉଁଟା ଭଲ ଲାଗୁଛି କ'ଣ। ଏଇଟା ୟେଲୋ। କେତେ ଆସିଛି ଏର ପ୍ରାଇସ୍? ତ ମୁଁ ଆପଣଙ୍କୁ ଯେମିତି କହିଥିଲି କି ମୁଁ ଆଜି ମାର୍କେଟ ଯାଇଥିଲି ଯାହା ଆଣିବା ପାଇଁ। ତ ମାମା କହିଥିଲି କି ଭଲ ବେଡ଼ସିଟ୍ ଗୋଟେ ଆଣିବା ପାଇଁ। ଏଇ ବେଡ଼ସିଟ୍ ଆଜି ନେଇ ଆସିଛି। ଏଇଟା ହେଉଛି ତାର କ୍ୟାଟଲଗ୍। ଏଇ ଟାଇପ୍ର ହିଁ ବେଡ଼ସିଟ୍ ଅଛି ଏମିତି। ଆଉ double bed with pillow cover ବି ଅଛି। ମୋତେ ଏଇଟା ବହୁତ ଭଲ ଲାଗିଲା। ମୋତେ ଏମିତି ହ୍ୱାଇଟ୍ ମୋ ଫେଭରେଟ୍ କଲର୍। ତ ହ୍ୱାଇଟ୍ରେ ଆଉ କିଛି ଯାହା ମିକ୍ସ ଥିବ ଆଉ, କାରଣ ଏମିତି ବି ଘରେ ପକା ହେବ, ତ ଡେଲି ବେସିସ୍ରେ ହ୍ୱାଇଟ୍ ଗୁଡ଼ା ଟିକେ ଦାଗ ଫାଗ ହେଇଯାଏ, ଭଲ ଲାଗେନି। ବଟ୍ मैं तो मैं हूँ, किसी की नहीं सुनती हूँ। ଓକେ, ଆଉ ଏଇଟା ଗୋଟେ ଆଣିଲି ମୋ ପାଇଁ ହେୟାର କ୍ଲିପ୍। ଏଇଟା ସବୁବେଳେ ଲଗେଇ ଲଗେଇ ଟିକେ ଲାଗୁଛି। ଏଇଟା ଗୋଟେ ଇଚ୍ଛା ହେଲା। ଠିକ୍ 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 ଗୋଟେ ଦେଖାଯାଉଛି ତ। ଓକେ, ଏଇଟା ଗୋଟେ ନେଇ ଆସିଲି। ଆଉ ମୋ ଶାଢ଼ୀ ପାଇଁ ମୁଁ ଆଣିଛି ଜିନିଷ, ସେଇଟା ତ ମୁଁ ଯେବେ ପିନ୍ଧିବି ସେଇଟା ଦେଖିବି ମ୍ୟାରେଜ୍ ଦିନ। ଏବେ ଦେଖିଦେଲେ, ରିଭିଲ୍ କରିଦେଲେ ଆଉ କିଛି ଭଲ ଲାଗିବନି। I think ଏଇଟା ତା'ର ଲାଗିବ। ହେ ଗାଇଜ୍, ଆଜିର ରୋଷେଇ ପୁରା ସରିଗଲା। ମୁଁ ପୁରା ଥକା। ଖାଇବା ପିଇବା ସବୁ ଟେଷ୍ଟି ଥିଲା। ଆଉ ଗୁଜୁରାତି ପକେଇକି ଯେମିତି ରୋଷେଇଟା ହେଲା, ବହୁତ ଟେଷ୍ଟି, ପୁରା ଆମେଜିଂ। ଥରେ ବନାନ୍ତୁ, ଦେନ୍ ବିଶ୍ୱାସ ହେବ କି ନାହିଁ ସିରିୟସଲି ଯାହା ବିସ୍ମି କହୁଥିଲା ଠିକ୍ କହୁଥିଲା ଆଉ ଭଲ ବି ଲାଗୁଥିଲା। ଦେନ୍ କମେଣ୍ଟ ସେକ୍ସନ୍ ଜଣେଇବେ। So if you like today's video, then what, then please like more and more and ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ମୋ ଯେଉଁ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ସେ ବହୁତ ଫଟାଫଟ ବହୁତ ଜଲ୍ଦି ବହୁତ ବଡ଼ ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ହେଇଯାଉ। ଆଣ୍ଡ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭିଡ଼ିଓ ସହିତ ନୂଆ ଖାଇବାରେ ନା କ'ଣ? ଓକେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ସମସ୍ତଙ୍କୁ till then keep smiling, take care and bye bye. Jay Jagannath.